ଆଲାଉନ୍ସ କରିକି ଡାକିଲେ ଥାନାବାଲା, ଏସାର କମ୍ପାନୀ ବାଲା। ତାପରେ ଆମେ ବାହାରିଲୁ ସକାଳ 8ଟାରୁ।
କୋଉଥିପାଇଁ ଡାକିଥିଲେ ଆପଣଙ୍କୁ?
ଜନଶୁଣାଣି ପାଇଁ ଡାକିଥିଲେ। କିନ୍ତୁ ଏ ମାଛକାନ୍ଦଣା ପାଖରୁ ଆମକୁ ପୋଲିସ ଛେଙ୍କି ଛେଙ୍କି, ମାନେ ଅଟକେ ଅଟକି କାହାକୁ ପିଟୁଛନ୍ତି, କାହାକୁ କ'ଣ କରୁଛନ୍ତି, କିଛି ତା ପତା ମିଳୁନି। ମୋ ଗୋଡ଼ ଏପର୍ଯ୍ୟନ୍ତ ବି ବଥା କରିଦେଇଛନ୍ତି ପିଟିକି।
ଆପଣଙ୍କୁ କିଏ ପିଟିଲା?
ପୋଲିସ ପିଟିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଗଣମାଧ୍ୟମରେ, ଆମର ଗଣମାଧ୍ୟମରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ମୁଁ ଗଣମାଧ୍ୟମକୁ ଜଣାଇ, ମୁଁ ସରକାରକୁ ଜଣାଉଛି, ଆମର ଯେଉଁ ହେରିଂ ହେବା କଥା ଟିକରପଡ଼ା, କାଦଗଡ଼ ଏ ପାଖଗୁଡ଼ା, ଏଠି ନ କରିକି କ'ଣ ପାଇଁ କରାଗଲା? କିନ୍ତୁ ସେ ଆସିକି ପାହାଡ଼ ଆଡ଼ୁ ଚଟକାବାଳ, ମର୍ଦଙ୍ଗା ଯୁଡ଼ି, ମହାଦେଇ ଯୁଡ଼ା କ'ଣ ପାଇଁ ମତ ଦେଲେ? ଆଉ ପୁନର୍ବାର ହେବା ପାଇଁ ଆମେ ଆଉ ଥରେ ପୁଣି ସରକାରକୁ ଜଣାଉଛୁ।
ହିନ୍ଦୀ ତ ମୋ ନାଁ ବିପିନ ମୁର୍ମୁ, ମୋ ବାପାଙ୍କର ନାମ କାଳିଆ ମୁର୍ମୁ ଏବଂ ମୋ ଗ୍ରାମ ଧାତିକା। ମୁଁ ବିରୋଧ କରୁଛି କମ୍ପାନୀକୁ। ଆଉ ମୁଁ ଏତେ ବିରୋଧ କଲେ ଯେ ପୋଲିସ ମାନେ ଅଟକେଇ ଅଟକେଇ ସବୁଆଡ଼େ ଇଏ କଲେ, 4-5 ଥର କେତେ ଇଏ କରିକି ରଖିଦେଲେ। ଆଉ ମୁଁ ଲୁକି ଲୁକି ଯାଇକି ଭିତରକୁ ପଶିଲି। ସେମାନେ ଦେଖିଲେ କମ୍ପାନୀ ଲୋକମାନେ, ଅନ୍ୟ ଗାଁର ଲୋକ ଆସି ସେଇ ଭିତରେ ପଶିଥିଲେ ଆଉ ଏ ଜନଶୁଣାଣି କଲେ ଆଉ ହେଉ ବୋଲି ସେମାନେ କହିଲେ। ଏଣୁ ବିରୋଧ କରୁଛି, ତେଣୁ ମୁଁ ବିରୋଧ କରୁଛି। ସେମାନେ ତୁରନ୍ତ ଆଉ ଥରେ ଜନଶୁଣାଣି କରାଯାଉ, ନହେଲେ ରାସ୍ତା ଅବରୋଧ କି ଅନ୍ୟ ପନ୍ଥା ଆମେ ଦେଖିବୁ।
ବାସିନ୍ଦା ଅଟେ। ଆମେ ଆଜି ସକାଳୁ, ଗତକାଲି 3-4 ଦିନ ହେଲାଣି ଆନାଉନ୍ସ କରିଥିଲେ, ଆଜି ସକାଳୁ 18 ତାରିଖ ସକାଳୁ ଆଜି 12 ଘଟିକାରେ ସମୟରେ ଆଜି ଇଏ ମିଟିଂ ହେବ ବୋଲି। ମିଟିଂ ଆମେ ଆସିଲା ବେଳକୁ ମିଟିଂ ପୋଲିସ ଗୁଡ଼ାକ ସବୁ ରାସ୍ତାରେ ଆମକୁ ଛେକି ଯାଇତେ ଦେଲେ, ଫାଷ୍ଟ ଗେଟ୍ରେ ଆମକୁ ପଶିତେ ଦେଲେ ନାହିଁ।
କ'ଣ କହିଲେ ଆପଣଙ୍କୁ ପୋଲିସ?
ଆମକୁ କହିଲେ, ଆପଣ କୁଆଡ଼େ ଯାଉଛନ୍ତି ସିଆଡ଼େ? ଆମେ ତ ମିଟିଂରେ ଆସିଥିଲୁ, ଆମେ କହିପାରିଲୁ ନା। ଆମେ ଭାବିଲୁ କାଳେ ଯଦି ମିଟିଂ କହିକି ଆମକୁ ଯାଇପାରିବେ ନାହିଁ। ଆଉ ଆମେ କହିଲୁ ଯେ ନା, ଆମେ ସୁଧଘର ଇଏ ଟିକରପଡ଼ାକୁ ଯାଉଛୁ ଯେ, ସେମିତି କହିକି ଠକିକି ଗଲୁ। ଫେର ଆଉ ଥରେ ଆଉ ଗୋଟେ ଗେଟ୍ରେ ଆମକୁ ସେମିତି ଇଏ ଛେକିଲେ ପୋଲିସ ଗୁଡ଼ା। ତାପରେ ଆମେ କହିଲୁ, ଆମକୁ ସେଇଠି ଜମା ଯାଇତେ ଦେଲେ ନାହିଁ। ତାପରେ ଆମେ ଆଉ କିଛି କରିପାରିଲୁନି ଯେ ଏଠି ତ ଜନଶୁଣାଣି କିଛି ବି ହେଇପାରିଲାନି। ଆମେ ଚାହୁଁଛୁ କି ଆଉ ଥରେ ଜନଶୁଣାଣିଟା ହେଇଯାଉ ବୋଲି।
ଆଉ ଯୁଡ଼ା ପଞ୍ଚାୟତରେ ହେଲା ଜନଶୁଣାଣି। ଆମକୁ ଗାଁ ଗାଁ ଡକା ହେଇଥିଲା ଜନଶୁଣାଣି ହେବ ବୋଲିକିନା। ଆମେ ଆଜି ଯାଉଥିଲୁ। ତାପରେ ବାଟରେ ପୋଲିସ ଗୁଡ଼ା ଛେକିଲେ, ଆଧାର କାର୍ଡ଼ ଦେଖାଅ। ଆଧାର କାର୍ଡ଼ ଦେଖେଇନୁ ଆଉ ପୁଅମାନଙ୍କର ବି।
କିଏ କହିଲେ ଆପଣଙ୍କୁ ଆଧାର କାର୍ଡ଼ ଦେଖେଇବା ପାଇଁ?
ପୁଲିସ ମାନେ କହିଲେ। ପୁଲିସ ମାନେ କହିଲେ, ପୁଅମାନଙ୍କର ବି ଲେଖିଲେ, ଆମର ବି ମା ମାସିକର ସମସ୍ତଙ୍କର ଲେଖିଲେ। ଲେଖି ଆଉ ଥରେ।
କୋଉଥିପାଇଁ ଜନଶୁଣାଣି ହେଉଥିଲା ଆପଣଙ୍କର?
ଏସାର କମ୍ପାନୀ ପାଇଁ। ଏସାର କମ୍ପାନୀ ପାଇଁ। ତାପରେ ଗନୁ ଆମେ ଆଉ ଥରେ ଟିକରପଡ଼ାରେ ଛେକିଲେ। ଟିକରପଡ଼ାରେ ଛେକିଲେ, ସେଠି ବି ମାନେ ଠେଲା ପେଲା ହେଉଛନ୍ତି, ସେଠି ବି ପାରିବାକୁ ଦେଉନାହାନ୍ତି। ତାପରେ ସେମାନେ କ୍ୟାମେରା କରୁଛନ୍ତି, ମାନେ ଏମାନେ ଛୁଆ ଗୁଡ଼ା ବି କ୍ୟାମେରା କରୁଥିଲେ ବେଳକୁ ତଣ୍ଟି ଚିପିକିନା ମୋବାଇଲ ଗୁଡ଼ା ଛଡ଼େଇ ନେଲେ ଗୋଟେ।
କିଏ ଛଡ଼େଇଲା? ପୋଲିସ?
ପୋଲିସ ଛଡ଼େଇଛନ୍ତି। ଝିଅ ଛୁଆଟାକୁ ଦେଇଦେଲେ, ଆମ ପୁଅକୁ ଦେଇନାହାନ୍ତି। ପୋଲିସ ଛଡ଼େଇ ନେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି? ଗଣମାଧ୍ୟମରେ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମକୁ ନ୍ୟାୟ ମିଳୁ। କାହିଁକି ମାନେ ତଣ୍ଟି ଚିପିକିନା ପୁଲିସ ଗୁଡ଼ା ଆମ ମୋବାଇଲ ଛଡ଼େଇ ନେବେ?
ଆପଣ ଏଇ ଗଣମାଧ୍ୟମରେ କ'ଣ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ ଥରେ ଜନଶୁଣାଣି ହଉ।
ଆମର ଘର ଧାତିକା ହେଉଛି। ଆମର ଟିକରପଡ଼ାରେ ଆଜି ଜନଶୁଣାଣି ଥିଲା। ଯେହେତୁ ଆମେ ଜନଶୁଣାଣିରେ ଯାଉଥିଲୁ, ଆମକୁ ପୁଲିସ ବାଲା ରାସ୍ତାରେ ଅଟକେଇଲେ। ଆମକୁ କହିଲେ ଯେ ତୁମେ ତୁମର ଆଧାର ଦେଖାଅ। ଆମର ଆଧାର ଦେଖିଲେ, ଆମର ଆଧାର ନମ୍ବର ଲେଖିଲେ। ଆଧାର ନମ୍ବର ଲେଖିଲା ପରେ ବି ଆମକୁ ପୁଲିସ ବାଲା ସେଠି ଏଲାଉ କଲେ ନାହିଁ, ଆମକୁ ପଶିବାକୁ ଦେଲେ ନାହିଁ।
କ'ଣ କହିଲେ ଆପଣଙ୍କୁ?
ଆମକୁ କ'ଣ କହିଲେ? ସେମାନେ କହିଲେ ତୁମେ ଆଧାର ଦେଖାଅ। ଆମେ ଗୋଟେ ଜାଗାରେ ଆଧାର ଲେଖା ଲେଖି କଲେ, ଆଉ ଗୋଟେ ଜାଗାରେ ଆମକୁ ସେ ପୁଲିସ ମାନେ ଆମକୁ ଛେକିକି କହିଲେ ତୁମର ଆଉ ଏଠି ତୁମର ହେଇପାରିବ ନାହିଁ, ଏଟା ଏତିକିରେ ଆମର ମିଟିଂ ସରିଛି।
ଆପଣ କ'ଣ ଦାବି କରୁଛନ୍ତି ସରକାରଙ୍କ ପାଖରେ? କ'ଣ ଦାବି କରୁଛନ୍ତି?
ଆମେ ସରକାର ପାଖରେ ଦାବି କରୁଛୁ ଯେ ଆମକୁ ଜନଶୁଣାଣି ହେବ ବୋଲିକିରି ଆମକୁ ଡାକିଲା, ତମେ ମତାମତ ଦେବ ବୋଲିକିରି ଡାକିଲା, ଆମକୁ କିଛି କହିବାକୁ ଆଉ ଦେଲେ ନାହିଁ। ଆମର କ'ଣ ଦାବି ନାହିଁ କି କହିବାକୁ? ହଁ।
ଶୁଣାଣି ବୋଲି ପ୍ରଚାର କରିଥିଲେ ଯେ ଆମେ ସମସ୍ତେ ଭିତରେ ଆସିଥିଲୁ ଯେ ପୋଲିସ ଆମକୁ ଆଲାଉ କରିଦେଲେନି ଭିତରକୁ, ଯେ ଆଧାର କାର୍ଡ଼ ଦେଖାଅ କହିଲେ। ଆଧାର କାର୍ଡ଼ ଦେଖେଇଲୁ, ହେଲେ ବି ଆମକୁ ଆଧାର କାର୍ଡ଼ ଦେଖେଇ କରି ହେଲେ ବି ଆମକୁ ପେଲା ପେଲି କଲେ, ହେଲେ ଭିତରକୁ ପୁରେଇ ଦେଲେନି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସେଇଠି ପ୍ଲାଣ୍ଟ ନ ବସୁ ବୋଲି। ପ୍ଲାଣ୍ଟ ବସିଲେ ଆମ ସମସ୍ତଙ୍କର କ୍ଷତି ହେବ, ଚାଷ କରିପାରିବେ ନାହିଁ ଲୋକ ସେଇଟା।
ମୁଁ ହେଉଛି ଟିକରପଡ଼ା ଗ୍ରାମ, ମହାଦେବଝୋଡ଼ା ଗ୍ରାମରେ ଜନଶୁଣାଣି ହେବ ବୋଲି ମାଇକ୍ରେ ଆନାଉନ୍ସ କରାଗଲା। ଆମେ ସେଠିକୁ ସମସ୍ତେ ଗଲୁ ଆଉ ଆଧାର କାର୍ଡ଼ ସବୁ ରାସ୍ତା ସାରା ଚେକିଂ ହେଲେ, ଚେକିଂ କଲେ। ଆମେ ଚେକିଂ କଲା ପରେ ସେ ଯେତେବେଳେ ପହଞ୍ଚିଲୁ, ଆମକୁ ସେଠିକି ଏଲାଉ କଲେନି। ଆଧାର କାର୍ଡ଼ ଦେଖିଲା ମଧ୍ୟ ହେନେ ବି ଏଲାଉ କଲେନି ଭିତରକୁ। ଅଲଗା ଗାଁରୁ ଆସିକି ସେମାନେ ଭିତରେ ପୋଲିସ ଜନଶୁଣାଣି କଲେ, ହେଲେ ଆମ ଗାଁର କାଦଗଡ଼, ଟିକରପଡ଼ା ଆଉ ଧାତିକାକୁ ଆମକୁ ଏଲାଉ କଲେନି ଭିତରକୁ।
ବାସିନ୍ଦା ଆମେ 6ଟା ବେଳୁ ବାହାରିଛୁ। ପୋଲିସ ବାଲା ଯେତେବେଳେ ସବୁବେଳେ ଜୁଲାଣି ସେ ଡାକୁଥିଲେ ଜନଶୁଣାଣି ବେଳକୁ, ଆମେ ଆଜି ସକାଳ 6ଟାରୁ ବାହାରିଛୁ। ତଥାପି ଆମକୁ ପୋଲିସ, ଆମେ ଯେତେବେଳେ ଗାଁରୁ ବାହାରିଛୁ, ଆମକୁ ସେଇଠୁ ହିଁ ଆମକୁ ପୋଲିସ ସବୁବେଳେ କହିଲା କି ନାଇଁ ଆଧାର କାର୍ଡ଼। ଆମେ ଦେଖେଇଲୁ, ଆମେ 15ଟା ଜାଗାରେ ଆମେ ଆଧାର କାର୍ଡ଼ ଦେଖେଇଛୁ, ତଥାପି ଆମକୁ ପୋଲିସ ଛାଡ଼ିଲା ନାହିଁ। କ'ଣ ପାଇଁ ଛାଡ଼ିଲା ନାହିଁ? ଆମେ ସେଇଟା ଆମେ ସମସ୍ତେ ଆପତ୍ତି କରୁଛୁ, ଆମକୁ କ'ଣ ପାଇଁ ପୋଲିସ ଛାଡ଼ିଲା ନାହିଁ? ଆମେ ଯଦି ନା ଆମେ ଭିତରକୁ ଯିବୁ, ଯେଉଁଠି ଜଣାଶୁଣା ହେଉଛି, ଆମେ ସମସ୍ତେ କହିଲୁ ଆମେ ସେଇଠି ଯିବୁ, ତାହେଲେ ଆମକୁ ପୋଲିସ ସବୁବେଳେ ଧୋକା ଦେଇକି ବାହାର କରିଦେଲା। କାହାର ଯିଏ ମୋବାଇଲ ସେମାନେ ସବୁବେଳେ ଫଟୋ ଉଠାଉଛନ୍ତି, କିନ୍ତୁ ଆମେ ଯିଏ ମୋବାଇଲ ପବ୍ଲିକ ବାଲା ଉଠେଇଲେ ତାଙ୍କ ମୋବାଇଲ ଭାଙ୍ଗି ଦେଇଛନ୍ତି, ପିଲାମାନଙ୍କୁ ବେକ ବି ମୁଡ଼ି ଦେଇଛନ୍ତି। ତ ଆମ ଝିଅ ପିଲାଙ୍କୁ ବି ଡ୍ରେନ୍ରେ ମାନେ ଠେଲା ପେଲା କି ମୁଣ୍ଡ ବି ଫାଟି ଯାଇଛି। ଏଇଟା କାହା ଇଏରୁ କରୁଛନ୍ତି ଆମେ ଜାଣିନାହିଁ।
ଯାଇଥିଲୁ 18 ତାରିଖ ଜନଶୁଣାଣି ବୋଲି ଥିଲା, ଆଉ ଆଧାର ସେଇଠି ସମସ୍ତଙ୍କର ଚେକିଂ କରାହେଲା, ହେଲେ କାହାରିକି ଛାଡ଼ି ଦିଆଗଲା ନାହିଁ। ଆଧାର ନମ୍ବର ସମସ୍ତଙ୍କର ନିଆହେଲା, ହେଲେ ଗଣ୍ଡଗୋଳ କରିକି ଆମ କାଦଗଡ଼ ଗାଁର ଆଉ ଧାତିକା ଗାଁର ସମସ୍ତଙ୍କୁ ବାହାରକୁ ଠେଲାପେଲା କରି ବାହାରକୁ ବାହାର କରି ଦିଆଗଲା। ଆଉ ଅନ୍ୟ ଗାଁର ଲୋକ ସବୁ ସେଇ ଭିତରେ ଥାଇକି ମିଟିଂ କରାଗଲା। ଆମ ଗାଁ ଲୋକଙ୍କୁ ଗୋଟେ ବି ଏଣ୍ଟ୍ରି କରିତେ ଦିଆଗଲା ନାହିଁ। ଏସବୁ ପୋଲିସ ହିଁ କରିଛନ୍ତି, କାହିଁକି ନା ସେମାନେ ହିଁ ଗଣ୍ଡଗୋଳ କରିଛନ୍ତି ଆଉ କାହାର ଜଣଙ୍କର ହାତ ଭାଙ୍ଗିଛି।